ବ୍ୟକ୍ତିଗତ ବାସଗୃହରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଅଙ୍ଗନୱାଡ଼ି ଦିଦିଙ୍କ ସମ୍ପର୍କୀୟଙ୍କ ଘରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ପିଲାଙ୍କ ଭବିଷ୍ୟତ ସହ ଖେଳ ହେଉଛି। ମୌଳିକ ଶିକ୍ଷା ସମସ୍ତଙ୍କ ଅଧିକାର। ସେଥିପାଇଁ ସରକାର ଅଙ୍ଗନୱାଡ଼ି କେନ୍ଦ୍ରମାନ ରାଜ୍ୟର ସବୁ ଗାଁରେ ଖୋଲିଛନ୍ତି। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କ ପକ୍ଷରୁ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ପ୍ରତି ଗାଁକୁ ସରକାରୀ ଜାଗା ଦିଆଯାଇଛି। ହେଲେ ଏଥିରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଅଙ୍ଗନୱାଡ଼ି ନଥିବାରୁ ଦିଦିଙ୍କ ସମ୍ପର୍କୀୟଙ୍କ ଘରେ ଚାଲିଛି ପାଠପଢ଼ା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଡ଼ିଗାଁ ପଞ୍ଚାୟତ ସେମଳା ଗାଁରେ। ଏହି ଗାଁ ହେଉଛି ଆଦିବାସୀ ପ୍ରବଣ ଅଞ୍ଚଳ। ଏଠି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଙ୍ଗନୱାଡ଼ି ଉପରେ ନିର୍ଭର କରନ୍ତି। ହେଲେ ଏଠିକାର ଅଙ୍ଗନୱାଡ଼ି କେନ୍ଦ୍ରକୁ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି, କାରଣ ସରକାରଙ୍କର ଅଙ୍ଗନୱାଡ଼ି କେନ୍ଦ୍ର ଭାଙ୍ଗି ଯାଇଥିବା ବେଳେ ଏବେ ବ୍ୟକ୍ତିଗତ ଘରେ ଚାଲିଛି ପାଠପଢ଼ା। ଏହି ଗାଁରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷ ହେଲା ବ୍ୟକ୍ତିଗତ ଘରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। 60ରୁ ଅଧିକ ଛାତ୍ରଛାତ୍ରୀ ଅଙ୍ଗନୱାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି। ଏମିତି ନୁହେଁ କି ଏଠି ଅଙ୍ଗନୱାଡ଼ି କେନ୍ଦ୍ର ନଥିଲା। ସରକାର ଦେଇଥିବା ସ୍ଥାନରେ ହୋଇଥିଲା ଗୋଟିଏ ସୁନ୍ଦର ଅଙ୍ଗନୱାଡ଼ି କେନ୍ଦ୍ର। ହେଲେ ନିମ୍ନମାନର କାମ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ରଟି ଯଥାଶୀଘ୍ର ନଷ୍ଟ ହୋଇଗଲା, ଯେଉଁଥିପାଇଁ ଏବେ ଅଙ୍ଗନୱାଡ଼ି କେନ୍ଦ୍ର ଦିଦିଙ୍କ ସମ୍ପର୍କୀୟଙ୍କ ଘରେ ଚାଲିଛି। ସେପଟେ ନୂଆ ଅଙ୍ଗନୱାଡ଼ି କେନ୍ଦ୍ରଟେ ପାଇଁ ବାରମ୍ବାର ଗାଁ ଲୋକେ ଅନୁରୋଧ କରିଥିଲେ ମଧ୍ୟ ଶୁଣୁନି ପ୍ରଶାସନ।
ଆମ ପିଲା ଅଙ୍ଗନବାଡ଼ି ପଢ଼ୁଛି, ଅଙ୍ଗନବାଡ଼ି ଘର ନାହିଁ। ସରକାର ଏତେ ସାହାଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି ଘର ଟିକେ ଆମର ସେମଳାରେ ଦେଇପାରୁନାହାନ୍ତି। ପିଲା ଅସୁବିଧା ହେଉଛନ୍ତି, ଘରରେ କରୁଛନ୍ତି। ବର୍ଷା ମାସରେ ଯଦି ଅସୁବିଧା ହେବେ, ପିଲା କେଉଁଠି ବସିବେ, କେମିତି ହେଇକରି ଇଏ ରହିବେ? ଏତେ ପିଲା, ଗୋଟେ ଦୁଇଟା ପିଲା ନାହିଁ, ଆମ ଗାଁ ସାରା ପିଲା, ସବୁ ପିଲା ଅସୁବିଧା ହେଇଯିବେ। ମୋ ପିଲା ମଧ୍ୟ ପଢ଼ୁଛି ଅଙ୍ଗନବାଡ଼ିରେ। ଆମେ ମା ମାନେ ଏତିକି କହୁଛୁ, ସରକାର ଏତେ ତ ସାହାଯ୍ୟ କରୁଛନ୍ତି, ଆମର ଅଙ୍ଗନବାଡ଼ି ଘର ଗୋଟେ ଦିଅନ୍ତୁ।
3 ବର୍ଷ ପ୍ରାୟ ହେବ, ବୁଝିଲେ କି? ସେ ଘର ହେଇକି ଦଦରା ହେଇକିରି ଅଛି। ସେ ପିଲାମାନଙ୍କୁ ବସାଇବା ପାଇଁ ସେମାନେ ଡରୁଛନ୍ତି, କେତେବେଳେ ଭୁଷୁଡ଼ି ପଡ଼ିବ ତାର ଠିକ୍ ଠିକଣା ନାହିଁ। ସେଇଟା ପାଇଁ ସିଏ ଘରେ ପିଲାମାନଙ୍କୁ ଆଣିକିରି ଘରେ ରୋଷେଇ ବାସ କରିକି ଦେଉଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।